କେନ୍ଦ୍ର କୃଷି ଆଇନକୁ ବିରୋଧ। ଦିଲ୍ଲୀରେ କୃଷକଙ୍କ ଅନଶନକୁ ସମର୍ଥନ ଜଣାଇ ପୁରୀରେ ଆମ୍ ଆଦମୀ ପାର୍ଟି ନେତୃତ୍ୱରେ ଅବକାଶ ଲେନ୍ସ୍ଥିତ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯାଇଛି। ନୂଆ କୃଷି ଆଇନ କୃଷକ ବିରୋଧୀ ହୋଇଥିବାରୁ ତୁରନ୍ତ ଏହି ଆଇନ ପ୍ରତ୍ୟାହାର ପାଇଁ ଦାବି ହୋଇଛି।
ଆମର ଉପବାସ ଅଛି, ସେଟା କୃଷକମାନଙ୍କ ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ତ କୃଷକମାନଙ୍କୁ ସପୋର୍ଟ କରି ଆଜି ଆମ୍ ଆଦମୀ ପାର୍ଟି ପୁରୀ ତରଫରୁ ଆମେ ଏଠି ସାମୂହିକ ଉପବାସ ବସିଛୁ। ଆମେ ଏଠି 8 ଜଣ ବସିଛୁ ଏଠି ପୁରୀରେ, ଆଉ ସମଗ୍ର ଭାରତ ବର୍ଷରେ ଆମ୍ ଆଦମୀ ପାର୍ଟି ତରଫରୁ ଆମର ଉପବାସ ସମସ୍ତେ ବସିଛନ୍ତି।
ଆମର ପାର୍ଟିର ମୁଖ୍ୟ ଶ୍ରୀ ଅରବିନ୍ଦ କେଜରିୱାଲ କାଲି ଘୋଷଣା କଲେ ଯେ ଚାଷୀମାନଙ୍କ ପାଇଁକା ଯେଉଁ ବିଲ୍ଟି ସରକାର ଆଣିଛନ୍ତି, ସେ ବିଲ୍ଟି କିଭଳି ଭାବରେ ସେମାନେ ପ୍ରତ୍ୟାହୃତ କରନ୍ତୁ, ସେଥିପାଇଁ ତାରି ସମର୍ଥନରେ ଆମେ ଚାଷୀମାନଙ୍କ ସପକ୍ଷରେ ଆଜି ଆମେ ଗୋଟେ ଦିନ ଉପବାସ ପାଳନ କରୁଛୁ।
ସେମାନେ କ'ଣ କଥା ହେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର ସହିତ, ଆଟଲିଷ୍ଟ ତାଙ୍କ କଥା ତ ଶୁଣିବା କଥା। ସେମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, କୌଣସି ପ୍ରକାର ହିଂସା। ଏଠି ବି ଆମେ ଯେଉଁ ଆନ୍ଦୋଳନ ବସିଛୁ, ଆମେ ଉପବାସରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରୁଛୁ। ଯଦି ଆମେ ଆମ କଥା ଆମ କେନ୍ଦ୍ର ସରକାରକୁ ଜଣାଇବାକୁ ଚାହୁଁଛୁ, ତାହେଲେ କେନ୍ଦ୍ର ସରକାର ସେଇଟା ଶୁଣିବା ପାଇଁ ନାରାଜ କ'ଣ ପାଇଁ?